ଆଜି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲା ବିଜେପି। ସେପଟେ ବିରୋଧୀ ଦଳ ନେତାଙ୍କ ବିରୋଧରେ ମଧ୍ୟ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଥିଲା ବିଜେଡି। ବିରୋଧୀ ଦଳ ଆଣିଥିବା ସ୍ୱାଧିକାର ଭଙ୍ଗ ନୋଟିସ୍କୁ ସ୍ୱାଧିକାର କମିଟିକୁ ପଠାଯାଇଥିବା ବେଳେ ଶାସକ ଦଳର ସ୍ୱାଧିକାର ଭଙ୍ଗ ନୋଟିସ୍କୁ ବାଚସ୍ପତି ଗ୍ରହଣ କରିଥିଲେ। ଏହାର ପ୍ରତିବାଦରେ କକ୍ଷ ତ୍ୟାଗ କରିବା ସହିତ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ବିଜେପି ବିଧାୟକ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, 5 ବର୍ଷ ହେଲା ସ୍ୱାଧିକାର କମିଟି ବୈଠକ ବସିନାହିଁ। ବିରୋଧୀ ଆଣୁଥିବା ସ୍ୱାଧିକାର ଭଙ୍ଗ ନୋଟିସ୍କୁ ସ୍ୱାଧିକାର କମିଟିକୁ ପଠାଯାଉଛି। ହେଲେ ଶାସକ ଦଳ କ୍ଷେତ୍ରରେ ବାଚସ୍ପତି ତୁରନ୍ତ ଏହାକୁ ଗ୍ରହଣ କରୁଥିବା ଅଭିଯୋଗ କରିଛନ୍ତି। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସରକାର ଠିକ୍ କାମ କରୁଛନ୍ତି।
ଜଣେ ଭଦ୍ର ମହିଳାଙ୍କର କଥା ପଚାରିଥିଲୁ, ଶ୍ରଦ୍ଧା କିଏ ଏବଂ ଇଏ ଯେଉଁ ଭ୍ୟାଟିକାନ ସିଟି ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଶାବାସୀଙ୍କର ଜନତାର ପଇସାରେ ଭ୍ୟାଟିକାନ ସିଟି ଯାଇଥିଲେ କି, ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର ସମ୍ପର୍କ କ'ଣ ଏବଂ ୟାଙ୍କୁ ଗୋଟିଏ ସରକାରୀ କ୍ୱାର୍ଟର ଦିଆଯାଇଛି କି, ଏସବୁ କଥା ଆମେ ଉପସ୍ଥାପିତ କରିଥିଲୁ। ଏବଂ ନବୀନ ନିବାସକୁ ତାଙ୍କର ଅବାଧରେ ପ୍ରବେଶ କେମିତି, ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀମାନେ ଯେଉଁମାନେ ଜନପ୍ରତିନିଧି ସେମାନେ ନବୀନ ନିବାସକୁ ଯାଇପାରୁନାହାନ୍ତି, କିନ୍ତୁ ଏ ମହିଳା ଜଣଙ୍କର କାପାସିଟି କ'ଣ ଯେ ସେ ନବୀନ ନିବାସରେ ଅବାଧରେ ପ୍ରବେଶ କରିପାରୁଛନ୍ତି? ଏସବୁର ଉତ୍ତର ସେମାନେ ଦେଲେ ନାହିଁ। ଏସବୁର ଉତ୍ତର ନ ଦେଇକରି ସେମାନେ ବିଧାନସଭାରେ ଗୋଟେ ପ୍ରିଭିଲେଜ ଆଣିଲେ ଏବଂ ପ୍ରିଭିଲେଜ ଯେତେବେଳେ ଗୋଟେ ପ୍ରିଭିଲେଜ ଅଣାଯାଏ, ପ୍ରିଭିଲେଜ କମିଟିର ଚେୟାରମ୍ୟାନ୍ ଯିଏ ଥାଏ ତା ଉପରେ ନିଷ୍ପତ୍ତି ନିଏ। ପ୍ରିଭିଲେଜ କମିଟିରେ ସେଟା ନ ଯାଇକରି ଆମରଟା ଏବଂ କଂଗ୍ରେସ ସଦସ୍ୟ ସନ୍ତୋଷ ସିଂ ସାଲୁଜା ଯେଉଁ ଆଣିଥିଲେ ସେଟା ପ୍ରିଭିଲେଜ କମିଟିକୁ ପଠାଗଲା। ପ୍ରିଭିଲେଜ କମିଟି ତା ଉପରେ ତଦନ୍ତ କରିବ କି ତା ଉପରେ ପଦକ୍ଷେପ ନେବ। ଆପଣମାନଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି, ଗତ 5 ବର୍ଷରେ ପ୍ରିଭିଲେଜ ବହୁ ଗୁଡ଼ିଏ ପ୍ରିଭିଲେଜ ଆସୁଛି, କିନ୍ତୁ ପ୍ରିଭିଲେଜ କମିଟି 5 ବର୍ଷରେ ଥରୁଟିଏ ମଧ୍ୟ ବସିନାହିଁ। ତାପରେ କିନ୍ତୁ ଆମର ଓପୋଜିସନର କଥା ସବୁ ପ୍ରିଭିଲେଜ କମିଟିକୁ ପଠାଯିବ ଏବଂ ସରକାରୀ ଦଳର କଥା ଅନ୍ ସ୍ପଟ୍ ବାଚସ୍ପତି ନିଷ୍ପତ୍ତି ନେଇପାରିବେ, ଏଇଟା ବଡ଼ ବିଚିତ୍ର କଥା। ଏବଂ ସାଙ୍ଗେ ସାଙ୍ଗେ ସେ ଏଟାକୁ ଏକ୍ସପଞ୍ଜ କରିଦେଲେ।
ଇସ୍ୟୁଲେସ୍ ଇସ୍ୟୁ ହେଲା, ଆଉ କିଛି କହିବାର ନାହିଁ ମୋର। ଆଉ କ'ଣ କହିବି? ମୁଁ କହିଲି ପରା ଇସ୍ୟୁଲେସ୍ ଇସ୍ୟୁ, ଆଉ ପଚାରିବେ କ'ଣ? ସେଠୁ ଆପଣମାନେ ବୁଝିପାରୁଥିବେ, ଯୋଡ଼ିଦେବେ ଯାହା ଯୋଡ଼ିବା କଥା।
ସାର୍, ବିରୋଧୀ ଦଳ ନେତା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲେ, ବିରୋଧୀ ନେତାଙ୍କର ସବୁ
ମୁଁ କହିଲି ଇସ୍ୟୁଲେସ୍ ଇସ୍ୟୁ, ଆଉ ଏଥିରେ ଆଉ ଗାନ୍ଧୀରେ ମୂର୍ତ୍ତିରେ ପ୍ରତିମୂର୍ତ୍ତିରେ ଦିଅନ୍ତୁ ଧାରଣା ଅର୍ ଯେଉଁଠି ଦିଅନ୍ତୁ, ଏହାର ବେସଲେସ୍, this is baseless.
Sir, କାହିଁକି
ଦେଖାଉଛନ୍ତି ସେମାନେ?
ଦେଖେଇବେ, ଆହୁରି ନାଟକ ବି ଦେଖେଇବେ। ତେଣୁ ସେଥିରେ ବିବ୍ରତ ହେବାର କିଛି ନାହିଁ। ଆମ ଷ୍ଟାଣ୍ଡରେ ଆମେ ଠିକ୍ ଅଛୁ, ଆମେ ଠିକ୍ କାର୍ଯ୍ୟ କରୁଛୁ, ଆମ ସରକାର ଠିକ୍ କାମ କରୁଛନ୍ତି under the leadership of Naveen Patnaik.